ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାଇନା, ଓ ଭାଇନା, କୁଆଡ଼େ ପଳେଇ ଯାଉଛୁ?
କଣ ହେଇଛି?
ମୋର ଗୋଟେ କାମ ଥିଲା, କରିଦେବୁ?
ଏ ରହ, ମୋର ଆଗେ ବାନ୍ଧୁନୁ।
କଣଟେ ବାନ୍ଧିବି?
ଏ ମାସ୍କ ବାନ୍ଧୁନୁ।
ସେଟା କୋଉଠି ମିଳିବ?
ଆରେ ମାସ୍କ ଯଦି ନାହିଁ, ମୋ ଇଏ ମୁହଁରେ ଗାମୁଛାଟା ଗୁଡ଼ଉନୁ।
ଗାମୁଛା ଗୁଡ଼େଇଲେ ହେବ?
ହଁ।
ରହ ତାହେଲେ, ମୁଁ ଗୁଡ଼େଇ ଦିଏ, ରହ। ହଁ, ଗୁଡ଼େଇଲି, କହ।
କିରେ, ତୁ ପରା କଣ କହିବୁ କହୁଥିଲୁ?
ହଁ।
ହଁ, ଏଥର କହୁନୁ, କଣ କହୁଛୁ?
ସେଟା ପରା କହୁଛି ଯୋଉଟା ତୁ କହୁଛୁ।
କଣ ମୁଁ କହୁଛି?
ଏବେ କହିଲୁ ନା ମୁହଁରେ ବାନ୍ଧ।
ହଁ, ମୁଁ ମୁହଁରେ ମାସ୍କ ବାନ୍ଧିବା ପାଇଁ କହିଲି।
ହଁ, ସେଇଟା ପରା ମୁଁ ଖୋଜୁଛି।
କଣ ପାଉନୁ କି?
ନାଇଁ।
ଆଉ ଯଦି ନ ପାଉଛୁ, ସେଇ ଗାମୁଛା ବାନ୍ଧିକି ମୁହଁରେ ଚଳା, ସେଟା ବି ଚଳିବ।
ମୁଁ ମୋ ପାଇଁ ମାସ୍କ ଖୋଜୁନି ହେ।
ଆଉ କାହା ପାଇଁ ଖୋଜୁଛୁ?
ମୋ ଘୁଷୁରୀ ପାଇଁ।
କଣ ଘୁଷୁରୀ ପାଇଁ?
ହଁ।
ଏ ସାରା ବିଶ୍ୱ ଏବେ କରୋନା ମହାମାରୀ ପାଇଁ ସଂଘର୍ଷ କରୁଛି, ଲୋକମାନଙ୍କ ପାଇଁ ମାସ୍କ ଦରକାର, ତୁ ଘୁଷୁରୀ ପାଇଁ କଣ କହୁଛୁ?
ଠିକ ସେଇଭଳିଆ ଭାରତରେ ଏବେ ଆଫ୍ରିକାନ ସ୍ୱାଇନ ଫ୍ଲୁ ଏ ଘୁଷୁରୀ ଦେହରେ ଦେଖା ଦଉଛି।
ତୁ କେମିତି ଜାଣିଲୁ କଣ?
ମୁଁ ଘୁଷୁରୀ ରଖିଛି, ମୁଁ ଜାଣିବିନି?
କଣ ଜାଣିଛୁ?
ହେ, ଆସାମରେ ଏବେ ଏଇ ରୋଗରେ 2500 ଘୁଷୁରୀ ମରିଗଲେଣି, ଆହୁରି ବଢୁଛି।
ଏବେ ତୋ ଘୁଷୁରୀ ମରିଗଲେଣି କି?
ନା, ମରିନି, କାଡେ ମରିଯିବ, ସେଥିପାଇଁ ମୁଁ ଡରୁଛି।
ଏବେ ଲୋକ ଏବେ ନିଜ ପାଇଁ କରୋନାକୁ ଡରୁଛନ୍ତି, ତୁ ନିଜ କଥା ଛାଡ଼ି ଦେଇକି ଘୁଷୁରୀଙ୍କ କଥା ଚିନ୍ତା କରୁଛୁ।
ଲୋକ କାହିଁକି ଡରୁଛନ୍ତି?
ଆଉ ଡରିବେନି ନା, ଏଟା ପରା ଚାଇନାରୁ ଆରମ୍ଭ ହେଇଛି ଗୋଟେ ମାରାତ୍ମକ ରୋଗ।
ତୁ ମଣିଷ ପାଇଁ ମାରାତ୍ମକ କହୁଛୁ, ମୁଁ ଘୁଷୁରୀ ପାଇଁ ମାରାତ୍ମକ କହୁଛି।
ହଁ ଯେ, କିନ୍ତୁ କରୋନା ସହିତ କଣ କହିଲୁ ସେଇଟା?
ସେଇଟା ଆଫ୍ରିକାନ ସ୍ୱାଇନ ଫ୍ଲୁ।
ହଁ, ସେଇ ଆଫ୍ରିକାନ ସ୍ୱାଇନ ଫ୍ଲୁ ସହିତ କରୋନାର କଣ ସମ୍ପର୍କ ଅଛି?
ସମ୍ପର୍କ ନାହିଁ, ତୁ କହିଦେବୁ।
ଆଉ କଣ ସମ୍ପର୍କ ଅଛି ତୁ କହୁନୁ।
ତୁ କଣ କହିଲୁ ଏବେ, କୋଉଠୁ ଆରମ୍ଭ ହେଲା ସେ କରୋନା?
ଚାଇନାରୁ।
ମୋର ବି ସେଇ ଚାଇନାରୁ।
ମାନେ?
ମାନେ ସେଇ ଆଫ୍ରିକାନ ସ୍ୱାଇନ ଫ୍ଲୁଟା, ସେଇଟା ବି ସେଇ ଚାଇନାରୁ।
ହେ, ନାଁଟା ଆଫ୍ରିକାନ ଅଛି, ତୁ କଣ କହୁଛୁ ଚାଇନାରୁ?
ସେ ଆଫ୍ରିକା ହଉ କି ଆମେରିକା ହଉ, ଚାଇନାର ଜିଆଙ୍ଗ ରାଜ୍ୟରୁ ସେଇଟା ଆରମ୍ଭ ହେଇଛି।
ତୁ କେମିତି ଜାଣିଲୁ?
ସେ ବଡ ଲୋକ ଜଣେ କହୁଥିଲେ ମୁଁ।
ଚାଇନା ଏ ଜଗତଟାକୁ ଖାଇଲାରେ।
ସେ ଖାଇବା ଆଗରୁ ତୁ ମତେ କହ ତ କୋଉଠି ମାସ୍କଟା ମିଳିବ, ମୁଁ ସେଟା ଆଣିକି ମୋ ଘୁଷୁରୀ ମୁହଁରେ ବାନ୍ଧି ଦିଏ।
ହେ ରହ, ଏତେ କାହିଁ ଡରୁଛୁ? ସେ ରୋଗ ତ ଆମ ଇଆଡ଼େ ଆସିନି, ସେ ଯାଇକି ଆସାମରେ ଅଛି।
ଏମିତି ଶୁଣୁଥିଲି କରୋନା ଚାଇନାରେ ଅଛି, ଆମ ଆଡେ ଆସିନି। ସେ କେତେ ବେଗି ଆଇଲା ତୁ କହ। ସେମିତି ଏଇଟା ଆସାମରେ ଅଛି, ଆମ ଏଇଠିକି ଆସିବାକୁ କେତେ ଟାଇମ ଲାଗିବ?
ଆଚ୍ଛା, ଯଦି ସେ ରୋଗ ଆସିଲା କଣ ହବ?
ସେ ମୋ ଘୁଷୁରୀ ଆଉ କେହି କିଣିବନି, ଘୁଷୁରୀ କେହି ଖାଇବନି। ତାପରେ ଯଦି ସରକାର କହିଦେଲା ଘୁଷୁରୀ ପାଇଁ ଲକଡାଉନ?
ହଉ, ତୁ ଗଲୁ ଗଲୁ, ଯା, ମୋ ମୁଣ୍ଡ ଖରାପ କରନା। ସରକାର କହିବ ଘୁଷୁରୀ ପାଇଁ ଲକଡାଉନ।
ତୁ ମତେ କହିଦଉନୁ କୋଉଠି ମାସ୍କଟା ମିଳୁଛି, ମୁଁ ମୋର ପଢେଇବି।
ଦେଖୁନ, ମଣିଷମାନଙ୍କ ପାଇଁ ମାସ୍କ ମିଳୁନି, ଇଏ ଘୁଷୁରୀ ପାଇଁ ମାସ୍କ ଖୋଜୁଛି।
ଭାଇନା, ମଣିଷକୁ କରୋନା ହେଲେ ମଣିଷ ତ ଭଲ ହେଇଯାଉଛି।
ଆଉ ଘୁଷୁରୀ କି ଆଫ୍ରିକାନ ସ୍ୱାଇନ ଫ୍ଲୁ ହେଲେ?
ଘୁଷୁରୀ ମୁଟା ବଞ୍ଚୁ ନାହାନ୍ତି।
ରେ, ତା ମାନେ ତ ଆମଠାରୁ ତୋର ସାଂଘାତିକ ଅବସ୍ଥା।
ହଁ ପରା।
ରେ, କରୋନା ଆସିଛି, ତାଣ୍ଡବ ରଚୁଛି, ଚିନ୍ତିତ ଆମ ସରକାର। ଏଇ ସମୟରେ ଘୁଷୁରୀ ମାନଙ୍କୁ ରୋଗ ହଉଛି ନା ଭୟଙ୍କର। ତାହେଲେ ସତର୍କ ରହିବା ଦରକାର। ତା ରକ୍ତ ମାଂସ ତା ଲାଳ ଠାରୁ ରହିବାକୁ ହବ ବହୁତ ଦୂର।
ତୁ ଟିକେ ସରକାରଙ୍କୁ କହୁନୁ, ସେ ଦେଖିବେ ଖବର, ରଖିବେ ନଜର।
ହଉ।